ପିଲାମାନେ, ମୁଁ ଆଜି ତୁମ୍ଭମାନଙ୍କୁ ଦଶମ ଶ୍ରେଣୀର ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟର ବୃତ୍ତ ସମ୍ବନ୍ଧରେ କିଛି ଆଲୋଚନା କରିବାକୁ ଯାଉଅଛି। ପୂର୍ବରୁ ତମେ ସମସ୍ତେ ଜାଣିଛ ଯେ ଗୋଟିଏ ସମତଳରେ ଅନେକ ଗୁଡ଼ିଏ ବିନ୍ଦୁର ସମାହାରରେ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ଗଠିତ ହୋଇଥାଏ। ସେଗୁଡ଼ିକ ହେଲା କେତେକ ଉଦାହରଣ: ସରଳ ରେଖା, ତ୍ରିଭୁଜ, ଚତୁର୍ଭୁଜ, ଷଡ଼ଭୁଜ, ବୃତ୍ତ, ଏଭଳି ଅନେକ ପ୍ରକାର ଜ୍ୟାମିତିକ ଚିତ୍ର ରହିଛି। ସେମାନଙ୍କ ମଧ୍ୟରୁ ଆଜି ଆମେ ବୃତ୍ତ ସମ୍ବନ୍ଧରେ ବିସ୍ତାରିତ ଭାବେ ଆଲୋଚନା କରିବା। ହେଲେ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ବୃତ୍ତ କାହାକୁ କୁହାଯାଏ। ଗୋଟିଏ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ସମସ୍ତ ବିନ୍ଦୁକୁ ନେଇ ଗଠିତ ଚିତ୍ରକୁ ବୃତ୍ତ ବୋଲି କୁହାଯାଏ। ତାପରେ ହେଲା, ବୃତ୍ତର କେନ୍ଦ୍ର କାହାକୁ କୁହାଯାଏ? ବୃତ୍ତର ଅନ୍ତର୍ଦେଶରେ ଏଭଳି ଏକ ବିନ୍ଦୁ ଅବସ୍ଥିତ, ଯାହାର ଦୂରତା କି ବୃତ୍ତର ପରିଧିର ପ୍ରତ୍ୟେକ ବିନ୍ଦୁ ଠାରୁ ସମାନ, ସେହି ନିର୍ଦ୍ଦିଷ୍ଟ ବିନ୍ଦୁକୁ ବୃତ୍ତର କେନ୍ଦ୍ର ବୋଲି କୁହାଯାଏ। ତାପରେ ହେଲା, ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ବୃତ୍ତର କେନ୍ଦ୍ର ଏବଂ ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ବୃତ୍ତର ଅନେକ ଗୁଡ଼ିଏ ବ୍ୟାସାର୍ଦ୍ଧ ବା ଅସଂଖ୍ୟ ବ୍ୟାସାର୍ଦ୍ଧ ରହିଥାଏ। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ତାପରେ ହେଲା, ବୃତ୍ତର ଜ୍ୟା କାହାକୁ କୁହାଯାଏ? ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇଟି ଭିନ୍ନ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା ବୋଲି କୁହାଯାଏ। ବୃତ୍ତର ମଧ୍ୟ ଅସଂଖ୍ୟ ଜ୍ୟା ରହିଥାଏ। ତାପରେ ହେଲା, ବୃତ୍ତର ବ୍ୟାସ କାହାକୁ କୁହାଯାଏ? ବୃତ୍ତର ଯେଉଁ ଜ୍ୟା ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ତାହାକୁ ବୃତ୍ତର ବ୍ୟାସ ବୋଲି କୁହାଯାଏ ଏବଂ ବୃତ୍ତର ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ବୃତ୍ତର ବ୍ୟାସ ଦ୍ୱାରା ବୃତ୍ତଟି ଦୁଇଟି ସର୍ବସମ ଅର୍ଦ୍ଧବୃତ୍ତରେ ପରିଣତ ହୋଇଥାଏ। ଦେଖ ପିଲାମାନେ, ଏଠି ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ OA, ଆଉ ଗୋଟେ ମଧ୍ୟ ହେଲା ବୃତ୍ତର ବ୍ୟାସାର୍ଦ୍ଧ OB। କିନ୍ତୁ AB କୁ ବ୍ୟାସ ବୋଲି କୁହାଯାଏ, OA ଏବଂ OB କୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଅର୍ଥାତ୍ OA R, OB ମଧ୍ୟ ଆର। ତେଣୁ ବୃତ୍ତର ବ୍ୟାସ D is equal to 2R, ଅର୍ଥାତ୍ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାପରେ ହେଲା, ବୃତ୍ତର ଅନ୍ତସ୍ଥ ବିନ୍ଦୁ ଓ ବୃତ୍ତର ଅନ୍ତର୍ଦେଶ କାହାକୁ କୁହାଯାଏ? ପିଲାମାନେ, ତମେ ଜାଣିଛ ଯେ ଏଇଟା ବୃତ୍ତ, ଏଇଟା ହେଲା ବୃତ୍ତର କେନ୍ଦ୍ର। ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ ଯେକୌଣସି ବିନ୍ଦୁର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସାନ ହେଲେ ତାହାକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ ଏବଂ ବୃତ୍ତର ସମସ୍ତ ଅନ୍ତସ୍ଥ ବିନ୍ଦୁର ସମାହାରକୁ ବୃତ୍ତର ଅନ୍ତର୍ଦେଶ ବୋଲି କୁହାଯାଏ। ତାପରେ ହେଲା, ଏ ଯୋଉ ବୃତ୍ତର ଚାରିଆଡ଼ର ମାପକୁ ବୃତ୍ତର ପରିଧି ବୋଲି କୁହାଯାଏ ଏବଂ ପରିଧି ଉପରିସ୍ଥ ସମସ୍ତ ବିନ୍ଦୁକୁ ବୃତ୍ତ ଉପରିସ୍ଥ ବିନ୍ଦୁ ବୋଲି କୁହାଯାଏ। ତାପରେ ହେଲା, ବୃତ୍ତର ବହିର୍ଦେଶ କାହାକୁ କୁହାଯାଏ? ବୃତ୍ତ ଯେଉଁ ସମତଳରେ ଅବସ୍ଥିତ, ସେ ସମତଳରେ ଅବସ୍ଥିତ ଯେକୌଣସି ବିନ୍ଦୁର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହେଲେ ତାହାକୁ ବୃତ୍ତର ବହିସ୍ଥ ବିନ୍ଦୁ ବୋଲି କୁହାଯାଏ। କିମ୍ବା ବୃତ୍ତର ଅନ୍ତର୍ଦେଶ ଏବଂ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ ଠାରୁ ବାହାରେ ଯୋଉ ବିନ୍ଦୁ ଗୁଡ଼ିକ ଅବସ୍ଥିତ, ତାହାକୁ ମଧ୍ୟ ବୃତ୍ତର ବହିସ୍ଥ ବିନ୍ଦୁ ବା ସେହି ବହିସ୍ଥ ବିନ୍ଦୁ ମାନଙ୍କର ସମାହାରକୁ ବୃତ୍ତର ବହିର୍ଦେଶ ବୋଲି କୁହାଯାଏ। ତାପରେ ସର୍ବସମ ବୃତ୍ତ କାହାକୁ କୁହାଯାଏ? ଯଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ, ତେବେ ତାହାକୁ ସର୍ବସମ ବୃତ୍ତ କୁହାଯାଏ। ଏଟା ହେଲା S1 ବୃତ୍ତର ବ୍ୟାସାର୍ଦ୍ଧ ଆର, S2 ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ଆର। ତେଣୁ S1 ଓ S2 ବୃତ୍ତ ଦ୍ୱୟକୁ ସର୍ବସମ ବୃତ୍ତ ବୋଲି କୁହାଯାଏ। ତାପରେ ହେଲା ବୃତ୍ତର ସର୍ବସମ ଜ୍ୟା। ବୃତ୍ତର ସର୍ବସମ ଜ୍ୟା ହେଲେ ବୃତ୍ତର ସର୍ବସମ ଜ୍ୟା କାହାକୁ କୁହାଯାଏ? ଗୋଟିଏ ବୃତ୍ତରେ କିମ୍ବା ଦୁଇଟି ସମାନ ସମାନ ବୃତ୍ତରେ ଯେଉଁ ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ, ତାହାକୁ ବୃତ୍ତର ସର୍ବସମ ଜ୍ୟା ବୋଲି କୁହାଯାଏ। ଯଥା ଏବେ ଏ ଚିତ୍ରରେ ଆମେ ଦେଖିଲେ ଏ ବି ଗୋଟେ ଜ୍ୟା, ଏମ୍ ଏନ୍ ଗୋଟେ ଜ୍ୟା। ତେଣୁ ଏ ବି ଜ୍ୟା is equal to MN। S1 O S2 ସର୍ବସମ ବୃତ୍ତଦ୍ୱୟ ମଧ୍ୟରେ ଏ ବି ଜ୍ୟାର ଦୈର୍ଘ୍ୟ ଏମ୍ ଏନ୍ ଜ୍ୟାର ଦୈର୍ଘ୍ୟ ସହିତ ସମାନ। ତେଣୁ ଏ ବି ଓ ଏମ୍ ଏନ୍ ଜ୍ୟା ଦ୍ୱୟ ସର୍ବସମ ହେଲେ। ପିଲାମାନେ, ଆମେ ଆଜି ବୃତ୍ତର ବିଭିନ୍ନ ତଥ୍ୟ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କଲେ। ଏହି ତଥ୍ୟ ଗୁଡ଼ିକୁ ନେଇ ଆମେ ବିଭିନ୍ନ ପ୍ରକାର ଜ୍ୟାମିତିକ ଉପପାଦ୍ୟ ଗୁଡ଼ିକ ପରବର୍ତ୍ତୀ ଅଧ୍ୟାୟରେ ପ୍ରମାଣ କରିବା। ଯଦି ଆମର ଆଲୋଚିତ ତଥ୍ୟ ଗୁଡ଼ିକ ମଧ୍ୟରୁ ଯଦି ତମ ମନରେ କୌଣସି ସନ୍ଦେହ ଆସେ, ତାହେଲେ ତମେ ମୋ ସହିତ କିମ୍ବା ତମର ଶ୍ରେଣୀ ଶିକ୍ଷକ ମାନଙ୍କ ସହିତ ଆଲୋଚନା କରି ତମର ସନ୍ଦେହ ଦୂର କରିପାରିବ। ଧନ୍ୟବାଦ।